ବହୁଦିନ ଅପେକ୍ଷା କରି ବସିଲିଣି ଏଠି, କିନ୍ତୁ ତାଙ୍କର ଦର୍ଶନ ପାଇଲି ନାହିଁ। ମୋତେ କଣ ଋଷିମାନେ ମିଥ୍ୟା କହିଥିଲେ? ନା ନା, ଋଷିମାନଙ୍କ କଥା ମିଥ୍ୟା ହୋଇନପାରେ। ତେବେ ଯାଏ, ସେଇ ବୃକ୍ଷ ମୂଳେ ମୋ ପ୍ରଭୁଙ୍କୁ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।
ବୁଲିବନ ଦେଶ ଘେନି ପତ୍ନୀ ଭ୍ରାତ, ପଞ୍ଚବଟୀ ବନେ ହେଲେ ପ୍ରବେଶ। ବୁଲିବନ ଦେଶ ଘେନି ପତ୍ନୀ ଭ୍ରାତ, ପଞ୍ଚବଟୀ ବନେ ହେଲେ ପ୍ରବେଶ। ପିନ୍ଧି ବନମାଳ ଝରଣାର ଜଳ, ପିନ୍ଧି ବନମାଳ ଝରଣାର ଜଳ, କ୍ଷୁଧା ତୃଷା ଭୁଲି ରଘୁନାୟକ। ଶୁଣ ହେ ସୁଜନ, ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ, ଇଏ ହେଉଛି ପଞ୍ଚବଟୀ ବନ ପ୍ରିୟେ। ଫୁଲ ଫଳରେ ପରିପୂର୍ଣ୍ଣ ତରୁଲତା ମାନ। କି ସୁନ୍ଦର ପ୍ରିୟେ, ଅଦୂରରୁ ଶୁଭଇ ଝରଣାର ଜଳ।
ସ୍ୱାମୀ।
ହେଲେ ଲକ୍ଷ୍ମଣ, ତୁ ଦେଖିଲୁ ଲକ୍ଷ୍ମଣ, କିପରି ମହାଭୟଙ୍କର ପକ୍ଷୀ ସେ ବୃକ୍ଷ ମୂଳରେ ବସିଅଛି। ଆମ୍ଭକୁ କରିବାକୁ ଗ୍ରାସ ଚାହିଁଅଛି ତ୍ରିତକ ଦୃଷ୍ଟିରେ। ଆରେ ଲକ୍ଷ୍ମଣ, ଚାହିଁଅଛି ତ୍ରିତକ ଦୃଷ୍ଟିରେ।
ଚାଲନ୍ତୁ ସ୍ୱାମୀ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା। ଚାଲନ୍ତୁ ସ୍ୱାମୀ।
ନା ଭାଇ, ମହାମୁନି ଅଗସ୍ତି କହୁଥିଲେ ଏ ବନ ଭଲ ସ୍ଥଳ ଅଟେ। ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଆମେ ଫେରିଯିବା କାହିଁକି ଭାଇ?
ଲକ୍ଷ୍ମଣ।
ଭାଇ।
ମୁଁ ଏଠାରୁ ଶର ନିକ୍ଷେପ କରୁଛି ରେ ଲକ୍ଷ୍ମଣ, ମୁଁ ଏଠାରୁ ଶର ନିକ୍ଷେପ କରୁଛି।
ନା ପ୍ରଭୁ, ମତେ ବିନାଶ କରନ୍ତୁ ନାହିଁ। ମୁଁ ଆପଣଙ୍କ ଶତ୍ରୁ ନୁହେଁ ପ୍ରଭୁ, ମୁଁ ଆପଣଙ୍କ ଶତ୍ରୁ ନୁହେଁ। ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ।
କିଏ କିଏ ତୁମେ ମହାତ୍ମା? ଏପରି ଭୟଙ୍କର ରୂପ ଧରି କିମ୍ପାଇ ବସିଥିଲ ବୃକ୍ଷ ମୂଳେ? କୁହ ମହାତ୍ମା, କିଏ ତୁମେ?
ଯାହାପଚାରିଲ ଦେବ ଶୁଣି ରଘୁମଣି, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ଅଛଇ ତାହା ଜାଣି। ଋଷିମାନେ ଏହି ତୀର୍ଥକୁ କେତେ ଆସିଛନ୍ତି, କେତେ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଯେ ଏକଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ରଙ୍କ ସଙ୍ଗତେ ହେନି ସୀତା ଲକ୍ଷ୍ମଣ, ହେନି ସୀତା ଲକ୍ଷ୍ମଣ, ବିଜୟ କରିବେ ଆସିଣ ଏ ପଞ୍ଚବଟୀ। ସେହି କଥା ଶୁଣିଛ ମୁହିଁ ଅଛଇ ହେତୁ କରି, ଅଛଇ ହେତୁ କରି, ତୋହରି ଦର୍ଶନ ରହିଛି ପଥକୁ ଅନୁସରି। ଦଶରଥଙ୍କର ମୈତ୍ର ବରୁଣଙ୍କର ପୁତ୍ର, ବରୁଣଙ୍କର ପୁତ୍ର, ସମ୍ପତ୍ତି ମୋହର ଭ୍ରାତ ହେ, ଶୁଣ ହେ ରଘୁସୁତ।
ତୁମେ ମୋ ଧର୍ମପୁତ, ତୁମେ ମୋ ଧର୍ମପୁତ, ପୁତ ବଧୂ ନିଶ୍ଚୟ ଅଟନ୍ତି ଜନକ ଯେ ଭଗତ। ତୁମେ ମୋ ପ୍ରାଣରୁ ଅଧିକ, ସତ ଏ ମୋର ଗିର, ସତ ଏ ମୋର ଗିର। ଆନନ୍ଦରେ ପଞ୍ଚବଟୀରେ ତୁମେ ସୁଖେ ବିହାର।
ପିତା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ପିତା। ହେଲେ ପିତା, ଅପରାଧ ମୋର କରନ୍ତୁ ମାର୍ଜନା ପିତା। ନ ଜାଣି ଆପଣଙ୍କ ପ୍ରତି କରିଛି ଅନ୍ୟାୟ। ବିନା ଦୋଷେ ଆପଣଙ୍କ ପ୍ରତି ଶର ନିକ୍ଷେପ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି ଏ ରାମ। ହଁ ପିତା, କ୍ଷମା ପ୍ରାର୍ଥନା କରୁଛି ଏ ରାମ।
କିଛି ଭୟ ନାହିଁ ବାବା।
ହେଲେ ପିତା,
ଆନନ୍ଦରେ କୁଟୀର ନିର୍ମାଣ କରି ରୁହ ଏଇ ପଞ୍ଚବଟୀ ବନେ।
ପିତା,
କେହି ତୁମର ଅନିଷ୍ଟ କରିପାରିବେ ନାହିଁ ପୁତ୍ର, କେହି ତୁମର ଅନିଷ୍ଟ କରିପାରିବେ ନାହିଁ।
ହଁ ପିତା, ତୁମ୍ଭରି ନିର୍ଦ୍ଦେଶେ ଏ ପଞ୍ଚବଟୀ ବନେ କରୁଅଛି କୁଟୀର ନିର୍ମାଣ। ତେବେ ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆନନ୍ଦରେ ଆଶୀର୍ବାଦ କରୁଅଛି ମୁହିଁ। ଥାଅ ବାବା, ଯାଉଅଛି ମୁହିଁ ଖାଦ୍ୟ ଅନ୍ୱେଷଣେ।
ପିତା,
ଥାଅ ବାବା, ଥାଅ।
ପିତା। ଲକ୍ଷ୍ମଣ, ଯାଓରେ ଲକ୍ଷ୍ମଣ, ପିତା ନିର୍ଦ୍ଦେଶ ଚଳିଯାଅ ବନସ୍ତକୁ ତୁମେ।
ଅଗ୍ରଜ।
କାଷ୍ଠ ସଂଗ୍ରହ କରି ଏ ପଞ୍ଚବଟୀ ବନେ କର ତୁମେ କୁଟୀର ନିର୍ମାଣ।
ଯଥାଜ୍ଞା ଅଗ୍ରଜ।
ଯାଓରେ ଲକ୍ଷ୍ମଣ।
ଭାଇଙ୍କ ଆଦେଶ ମାନି ଉର୍ମିଳେଶ ପଞ୍ଚବଟୀ ବନ ମଧ୍ୟରେ ଗଲେ। ଭାଇଙ୍କ ଆଦେଶ ମାନି ଉର୍ମିଳେଶ ପଞ୍ଚବଟୀ ବନେ ଚଳିଣ ଗଲେ। ବର୍ଣ୍ଣ କୁଟି ଏକ ସୁନ୍ଦର ଭବନ ବିରଳ କ୍ଷଣ ତିଆରି କଲେ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ସ୍ୱାମୀ, ବନଶୋଭା ଦେଖିବାକୁ ବଳିଛି ମୋ ଚିତ୍ତ।
ପ୍ରିୟେ,
ହଁ ସ୍ୱାମୀ, ବନଶୋଭା ଦେଖିବାକୁ ବଳିଛି ମୋ ଚିତ୍ତ। ବନଶୋଭା ଦେଖିବାକୁ,
ପ୍ରିୟେ।
ବନଶୋଭା ଦେଖିବାକୁ ବଳୁଛି ଚିତ୍ତ, ହେ ପ୍ରାଣନାଥ। ଗୟା ସକଳ ତୀର୍ଥ ଦର୍ଶନ ଫଳ ପ୍ରାପତ। ତୁମ୍ଭ କୃପା ବଳେ ଆସି, ତୁମ୍ଭ କୃପା ବଳେ ଆସି ହୋଇଲା ସ୍ୱାର୍ଥ, ହେ ପ୍ରାଣନାଥ।
ବନ୍ଧା ପ୍ରିୟେ।
ସ୍ୱାମୀ।
ତେଣୁ ତୁମେ ଯେତେବେଳେ ଯାହା ଇଚ୍ଛା କରିବ ତାହା ପୂର୍ଣ୍ଣ କରିବା ପାଇଁ ମୁଁ ଟିକେ ହେଲେ କୁଣ୍ଠିତ ନୁହେଁ।
ସ୍ୱାମୀ।
ତେବେ ଚାଲ ପ୍ରିୟେ, ବନସଭା ଦର୍ଶନ କରି ଫେରି ଆସିବା କୁଟୀରକୁ ଆମ୍ଭ।
ତେବେ ଚାଲନ୍ତୁ ସ୍ୱାମୀ।
ଚାଲ ପ୍ରିୟେ।
ବାନ୍ଧବୀର ମନ ଜାଣି ରଘୁମଣି ବନ ଶୋଭା ଦେଖାନ୍ତି ହୋଇ ତୋଷ। ବାନ୍ଧବୀର ମନ ଜାଣି ରଘୁ।